ଗୁରବୋ ବହବ ସନ୍ତି ଶିଷ୍ୟ ବିତ୍ତ ଅପହାରକା, ସଦ୍ଗୁରୁ ଦୁର୍ଲଭା ଦେବୀ ଶିଷ୍ୟ ସନ୍ତାପହାରକା। ନା ତ ଅନେକ ସମୟରେ ଅନେକଙ୍କର ପ୍ରଶ୍ନ ଆସୁଛି, ତ ବିଶେଷତଃ ଲୋକଙ୍କର ପ୍ରଶ୍ନ ଥାଏ ଗୁରୁର ଆବଶ୍ୟକତା କଣ ଅଛି? ହଁ, ଗୁରୁ ପୁଣି କଣ କରିବେ? ଭଗବାନଙ୍କ ସହିତ ଜୀବର ସମ୍ପର୍କ, ଏଥିରେ ପୁଣି ଗୁରୁର ଭୂମିକା କଣ? ତ ଏ ସମ୍ବନ୍ଧରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ନୁହଁ, ଶାସ୍ତ୍ର କଥା ତ ବହୁତ ଦୂର କଥା। ସାଧାରଣତଃ ଆମର ଓଡ଼ିଆ କଥାରେ କୁହାଯାଇଛି ନା ଯେ ବିନା ଗୁରୁସେ ନେହୀ ପାଠ, ବିନା କୌଡିଶେ ନେହି ହାଟ। ହଁ, ଅର୍ଥାତ୍ ବିନା ଗୁରୁରେ ଆମେ କିଛି ଜାଣିପାରିବୁନୁ ବା କିଛି ଶିଖିପାରିବୁନୁ, ଏବଂ ବିନା ପଇସାରେ ରୋକଡ଼ ନହେଲେ କେହି ଆମକୁ ଫକଡ଼ ଜିନିଷ ଦବ ନା। ତେଣୁ ସେଇଥିପାଇଁ କି ଏ ଗୁରୁଙ୍କର ଆବଶ୍ୟକତା ଅତ୍ୟାବଶ୍ୟକ ରହିଛି। ଗୁରୁ ନିହାତି ଦରକାର ଅଛି। କାହିଁକି ନା ଭଗବାନଙ୍କୁ ଆମେ କଣ ଜାଣିବୁ? ଭଗବାନଙ୍କର ଭଗବତା ସମ୍ବନ୍ଧରେ ଆମକୁ ଜଣେଇବ ବା କିଏ? ଯଦି ଗୁରୁ ନ ରହିବେ ବା ଯଦି ଗୁରୁ ନଥିବେ, ତାହେଲେ ଆମେ ଭଗବାନଙ୍କର ଭଗବତା ସମ୍ବନ୍ଧରେ ମଧ୍ୟ ଆମେ ଜାଣିପାରିବୁ ନା। ହଁ, ସେଇଥିପାଇଁ କି ଭଗବାନଙ୍କୁ ଚିହ୍ନିବାକୁ ହେଲେ ବି ଗୁରୁଙ୍କୁ ଦରକାର ଅଛି। ଯେମିତି ଛୋଟ ଗୋଟେ ସାଧାରଣ ଦୋକାନକୁ ଗୋଟେ ଯାଉଛୁ ଗୋଟେ କିଛି ଜିନିଷ କିଣିବା ପାଇଁ କି, ଆମେ ଯେତେବେଳେ ପ୍ରଥମେ ଯାଉଛୁ, ପ୍ରଥମେ ନୂଆ କରି ଗୋଟେ ଜିନିଷ କିଣିବୁ, ସେଥିରେ ଆମେ କଣ ଜାଣିଛୁ ଏଇ ଚକୋଲେଟଟା କି ପ୍ରକାର, ସେଇ ଚକୋଲେଟଟା କି ପ୍ରକାର, ଏଇ ପରିବା ରେଟ୍ କେତେ, କୋଉ ପରିବା କେମିତି ଦେଖାଯାଏ। ହଁ, ତେଣୁ ସେଇ ସମୟରେ ଆମକୁ କଣ କରାଯାଏ ନା ବାପା ନେଇଯାଆନ୍ତି, ଦି ତିନି ଥର ମାର୍କେଟିଂ କରି ଦେଖେଇ ଦିଅନ୍ତି ଯେ ଏଇ ପ୍ରକାର ଜିନିଷ, ଏଇ ପ୍ରକାର ଜିନିଷ, ଏଇ ପ୍ରକାର ଜିନିଷ ଆଣିବା ଦରକାର ଅଛି। ବା ପାଖ ପଡ଼ୋଶୀ ଯେଉଁମାନେ ତାଙ୍କୁ ଆମେ ଫଲୋ କରି ଚାଲିଥାଉ, ଯେଉଁମାନେ ଜିନ୍ସ ଫିନ୍ସ ପିନ୍ଧନ୍ତି ତାଙ୍କୁ ନେଇକି ସାଧାରଣ ଦୋକାନକୁ ଯାଇଥାଉ, ସେମାନେ ବାଛି ଦିଅନ୍ତି। ତେଣୁ ଏ ସବୁ କ୍ଷେତ୍ରରେ ଏ ଗୁରୁଙ୍କର ଆବଶ୍ୟକତା ରହିଛି। ବିନା ଗୁରୁରେ ବା ବିନା ପଥ ପ୍ରଦର୍ଶକରେ କେହି ଆମେ ରାସ୍ତାରେ ଚାଲିପାରିବୁନୁ। ଗୁରୁ ଶବ୍ଦର ଅର୍ଥ ହଉଛି କଣ ନା ଗୁରୁ, ଗୁହା ରୂପକ ଅନ୍ଧକାରରୁ ଯିଏ ଆମକୁ ଆଲୋକ ପ୍ରଦାନ କରନ୍ତି ସିଏ ହଉଛନ୍ତି ଗୁରୁ। ଗୁରୁଙ୍କର କାମ ହଉଛି ସେ ଦିଗ୍ଦର୍ଶନ ଦେବେ, ସେ କେତେବେଳେ କମ୍ପ୍ରମାଇଜ କରିବେ ନା। ହଁ, ଡାକ୍ତର କେତେବେଳେ କମ୍ପ୍ରମାଇଜ କରିବ ନା, ସେ ପ୍ରେସକ୍ରିପସନ କରିଦେବେ ଯେ ଏଇଟା ଏଇ ଔଷଧ ଖାଇବା ପାଇଁ ପଡ଼ିବ, ଏଇ ପ୍ରକାର ଷ୍ଟ୍ରିକ୍ଟଲି ତମକୁ ପାଳନ କରିବା ପାଇଁ ପଡ଼ିବ। ଡାକ୍ତର କେତେବେଳେ କହିବ ନା ଯେ ଏଇଟା ବି କର ସେଇଟା ବି କର। ଏ ତଥାକଥିତ ଗୁରୁମାନେ ଏଇ ପ୍ରକାର କହନ୍ତି, ହଁ ତୁ ଯାହା ଖାଉଛୁ ଖା, ଯୋଉ ପ୍ରକାର କରୁଛୁ କର, ସେ ମୋ ନାମ ଟିକେ କରିଦେବୁ, ମୋ ଉଦ୍ଦେଶ୍ୟରେ ଟିକେ ଦେଇ ସମର୍ପଣ କରିଦେବୁ, କିଛି ଭିକ୍ଷା ଦେଇଦେବୁ। ତ ଏଇଟା ଗୁରୁର କାମ ନୁହଁ। ଗୁରୁଙ୍କର କାମ ହଉଛି, ଗୁରୁ ହଉଛନ୍ତି ମିଡିଏଟର, ମଧ୍ୟସ୍ଥ। ଆମ ସହିତ ଭଗବାନଙ୍କର ଯୋଉ ସମ୍ପର୍କ ସ୍ଥାପନରେ ଗୁରୁ ହଉଛନ୍ତି ମଧ୍ୟସ୍ଥ। ସିଏ କଣ କରିବେ ନା ଆମକୁ ନେଇଯିବେ, ଭଗବାନଙ୍କୁ ଦର୍ଶନ କରାଇବେ ଏବଂ ଭଗବାନଙ୍କର କଥା ସିଏ ଆମ ପାଖରେ ଆସି ପ୍ରକାଶ କରିବେ। ଆମେ ଏ ଗୁରୁଙ୍କୁ ପ୍ରାପ୍ତ ହବାକୁ ହେଲେ ଆମ ବିଶେଷ କରି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସିଏ ଶିଖେଇ ଯାଇଛନ୍ତି। ଆମର ବିଶେଷ କରି ଇସ୍କନରେ ଯେତେ ଜଣ ଶିଷ୍ୟ ପ୍ରଶିଷ୍ୟ ଏମାନଙ୍କୁ ସବୁ ଶିଖେଇ ଯାଇଛନ୍ତି। ଏ ଗୁରୁର କାମ ପ୍ରଥମେ ଜୀବ କଣ କରିବ ନା ଭଗବାନଙ୍କର ନାମ କରିବ। ଏଇ ଭଗବାନଙ୍କର ନାମ ଯେତେବେଳେ ତାର ସଠିକ ହେଇଯିବ ସେତେବେଳେ କଣ ହବ ନା ତାର ଏଇ ନାମ କରୁ କରୁ ଭଗବାନ କୃପା କରିକି ତାର ଉପଯୋଗୀ ଗୁରୁ, ତାର ପ୍ରୟୋଜନ ଉପଯୋଗୀ ଗୁରୁ ଭଗବାନ ତାକୁ ପଠେଇବେ ଏବଂ ସେଇ ଗୁରୁ କଣ କରିବେ ନା ତାକୁ ଭଗବାନଙ୍କର ମାର୍ଗଦର୍ଶନ କରେଇବେ। ଗୁରୁଙ୍କର କାମ ଅନ୍ୟ କିଛି ନୁହଁ। ଗୁରୁଙ୍କୁ ତାତ୍ପର୍ଯ୍ୟରେ ପ୍ରଭୁପାଦ ଭାଗବତମ ତାତ୍ପର୍ଯ୍ୟରେ କହୁଛନ୍ତି କଣ ନା ଗୁରୁ ହଉଛନ୍ତି ପୋଷ୍ଟ ପିଅନ। ଯେମିତି ପିଅନ କାମ ହଉଛି ଚିଠି ଆସିଛି, ମନି ଅର୍ଡର ଆସିଛି, ପଇସା ଆସିଛି, ଯାହା କିଛି ଆସିଛି ସିଧା ସିଧି ଯିବ, ଯାହା ପଇସା ତାକୁ ଦବ, ତାଠୁ ସିଗ୍ନେଚର କରି ନେଇ ଆସିବ। ସେ କେତେବେଳେ କହିବ ନା ଆଜ୍ଞା ଇଏ ତ ଘରେ ନଥିବ, ତା ସାନ ଭାଇ ହାତରେ ଟିକେ ଦେଇଦେଲେ ହବ ବା ତା ସାନ ଭାଇ ସିଗ୍ନେଚର କରିନେଲେ ହବ, ଏଇଟା ନାହିଁ। ପୋଷ୍ଟ ପିଅନର ଏସବୁ କାମ ନାହିଁ। ତଦ୍ରୁପ ଗୁରୁଙ୍କର କାମ ହଉଛି ଭଗବାନ ଯୋଉ କଥା କହିଛନ୍ତି, ଯୋଉ ବାଣୀ ଦେଇଛନ୍ତି, ସେଇଟା ସରାସରି ଭାବରେ ସେ ଶିଷ୍ୟ ପାଖରେ ସେଇଟା ପ୍ରକାଶ କରେ।
ହଁ, ଏବଂ ଶିଷ୍ୟକୁ କହିବେ ଯେ ବାବୁରେ, ଏଇ ଏଇ ଜିନିଷଟା ଫଲୋ କର, ତାହେଲେ ମୁଁ ତୁମକୁ ଏଇ ଜଡ଼ ଜଗତରୁ ଉଦ୍ଧାର କରି ନେଇଯିବି, ମୋ ଗୁରୁଙ୍କର ନିର୍ଦ୍ଦେଶ ଯଦି ତମେ ମାନେ ପାଳନ କରିବ। ଏ ହେଉଛି ଗୁରୁଙ୍କର କାମ। ଗୁରୁଙ୍କର କାମ ହେଉଛି ଏଇ ପାପ ପଙ୍କିଳମୟ ଜଗତରୁ ଆମର ଶିଷ୍ୟମାନଙ୍କୁ ତାଙ୍କୁ ଭଗବାନଙ୍କର ଯୋଉ ଜ୍ଞାନାଲୋକ ପ୍ରଦାନ କରେଇବା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏ ଗୁରୁଙ୍କର ଆବଶ୍ୟକତା ରହିଛି। ସେଥିପାଇଁ କି ଆମର କିନ୍ତୁ ପ୍ରଥମେ ଆମର ଗୁରୁ ପ୍ରୟୋଜନ ନାହିଁ, କାହିଁକିନା ପ୍ରଥମେ ଆମେ ଯେକୌଣସି ଧର୍ମ ବା ଯେକୌଣସି ଅଲଗା ସମ୍ପ୍ରଦାୟରେ ଲୋକ କହନ୍ତି ନା ଯେ ପ୍ରଥମେ ଗୁରୁ କର, ତାହେଲେ ମୁଁ ତତେ ଜ୍ଞାନ ଦେବି। କିନ୍ତୁ ଆମର ଏଇ ଇସ୍କନ ସମ୍ପ୍ରଦାୟରେ, ଏଇ ଯୋଉ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାରତ ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ, ଏଠି ଆଗେ ଗୁରୁ ନୁହଁ, ଆଗେ ଜୀବ କଣ କରିବ ନା ପଥ ପ୍ରଦର୍ଶକ ଗୁରୁ ମାଧ୍ୟମରେ ବା ତାର ବର୍ତ୍ତମାନ ପ୍ରଦର୍ଶକ ଗୁରୁ ମାଧ୍ୟମରେ ସେ ହରିନାମ ଜପ ଶିଖିବ, ଭଗବାନଙ୍କୁ ଭଲ ପାଇବା ଶିଖିବ ଏବଂ ତାର ପ୍ରାର୍ଥନାର ଦୃଢ଼ତା ଅନୁଯାୟୀ ଭଗବାନ ତା ପାଖରେ ଏ ଗୁରୁ ପହଞ୍ଚେଇ ଦେବେ। ହଁ, ତାର ପ୍ରାର୍ଥନାର ଦୃଢ଼ତା ଅନୁଯାୟୀ ଯିଏ ଯୋଉ ପ୍ରକାର ତପସ୍ୟା କରିଥିବ, କିଏ ଚିନ୍ତା କରୁଥିବ କଣ, ହଁ ମୁଁ ପାନ ବି ଖାଇବି, ମାଛ ବି ଖାଇବି, ଦୀକ୍ଷା ବି ନେବି, ତା ପାଇଁ ସେମିତି ଗୁରୁ ମିଳିବ। ଯିଏ ଯୋଉ ପ୍ରକାର ଭାବନାରେ ଜଣେ ଚାହୁଁଥିବ ନା ନା ମୁଁ ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବି, ଯୋଉଠିକି ଜନ୍ମ ମୃତ୍ୟୁ ଜରା ବ୍ୟାଧି ମୁଁ ଆଉ ଯେମିତି ଏ ସଂସାରକୁ ଆସିବିନି, ତା ପାଇଁ ସେମିତି ଗୁରୁ ମିଳିବ। ସେଥିପାଇଁ କି ଶିବଜୀ କହୁଛନ୍ତି, ହଁ, ଗୁରବୋ ବହବ ସନ୍ତି ଶିଷ୍ୟ ବିତ୍ତ ଅପହାରକା, ସଦ୍ଗୁରୁ ଦୁର୍ଲଭା ଦେବୀ ଶିଷ୍ୟ ସନ୍ତାପହାରକା। ହଁ, ହେ ଦେବୀ, ହେ ପାର୍ବତୀ, ଗୁରବ ବହବ ସନ୍ତି, ଆରେ ସାରା ଜଗତରେ ଗୁରୁଙ୍କର ଅଭାବ ନାହିଁ। ସମସ୍ତେ ଆମେ ଗୁରୁ ହେବା ପାଇଁ ଇଚ୍ଛା କରୁଛୁ, ସମସ୍ତେ ଗୁରୁ ହେଇଯିବୁ। ଯଦିଓ ମହାପ୍ରଭୁ କହିଛନ୍ତି আমার ଆଜ୍ଞା ଗୁରୁ ହଇଆ ତାର ଏଇ ଦେଶ, ଠିକ ଅଛି। ମହାପ୍ରଭୁ କୋଉ ଉଦ୍ଦେଶ୍ୟରେ କହିଛନ୍ତି? ପ୍ରଚାର କରିବା ଉଦ୍ଦେଶ୍ୟରେ, ଭଗବାନଙ୍କର ନାମ। ଭାରତ ଭୂମି ତ ହଇଲ ମନୁଷ୍ୟ ଜନ୍ମ, ଯାହା ଜନ୍ମ ସାର୍ଥକ କରି କର ପର ଉପକାର। ହଁ, ସବୁଆଡେ ପ୍ରତି ଘରେ ଘରେ ଗିଆ କର, ଏଇ ଭିକ୍ଷା ମହାପ୍ରଭୁଙ୍କର ଶିକ୍ଷା, ଠିକ ଅଛି। ତଥାପି ବି ଆମକୁ ଏଇ ଯୋଉ ଗୁରୁ କଥା ମହାପ୍ରଭୁ ଯୋଉ କହିଛନ୍ତି, ଯୋଉଟାକି ଶିବଜୀ କହୁଛନ୍ତି ଯେ ଏମିତି ଅନେକ ଅଛନ୍ତି ଗୁରୁ ଯେ ନିଜେ କିଛି କରିବେ ନା, କହିବେ ମୁଁ ଯାହା କହୁଛି ସେୟା କର, ମୁଁ ଯାହା କରୁଛି ନୁହଁ। ହଁ, ତ ଏଇ ପ୍ରକାର ଗୁରୁ ଅନେକ ଅଛନ୍ତି। ଶିଷ୍ୟ ବିତ୍ତ ଅପହାରକା, ଭାଗବତମରେ ଉଦାହରଣ ଦିଆଯାଉଛି ବଳି ମହାରାଜଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ। ଆରେ ଯିଏ ବଳି ମହାରାଜଙ୍କୁ ଦୈବାସୁର ଯୁଦ୍ଧରେ ଯିଏ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଯିଏ ସଞ୍ଜୀବନୀ ଦେଇ ଉଦ୍ଧାର କରିଛନ୍ତି, ଆଉ ସେ ଗୁରୁଙ୍କୁ ବି ବଳି ମହାରାଜ ତ୍ୟାଗ କଲେ। ସେଇଥିପାଇଁ କି ଏଇ ଯେ ବଳି ମହାରାଜ ଜଣେ ମହାଜନ, ବଳି ମହାରାଜ ଦର୍ଶେଇ ଦେଇ ଯାଇଛନ୍ତି ଯେ କୋଉ ପ୍ରକାର ଗୁରୁ କିଏ, କୋଉ ଗୁରୁଙ୍କର ଶରଣ ଗ୍ରହଣ କରିବା ଦରକାର ଅଛି। ହଁ, ଯେ ଯୋଉ ଗୁରୁ ତାଙ୍କୁ ଜୀବନ ଦାନ ଦେଇଛନ୍ତି ସେ ଗୁରୁକୁ ବି ସେ ପରିତ୍ୟାଗ କରୁଛନ୍ତି। ଚିନ୍ତା କରନ୍ତୁ କାହିଁକି? ଭଗବତ ବିଦ୍ୱେଷୀ କହୁଛନ୍ତି ଆରେ ଏସ ସ୍ୱୟଂ ବିଷ୍ଣୁ, ଇଏ ସବୁ କିଛି ତ ହରି ନବରେ ବାବା। ବଳି ମହାରାଜ କହୁଛନ୍ତି ଆରେ ଯିଏ ସବୁ ଦେଇଛି ସିଏ ହରିବ, ତ ଏଥିରେ ମୋର ଅସୁବିଧା କଣ ହେଇଛି? ନାଇଁ ଛଦ୍ମ ବେଶରେ ଆସିଛି ନା ଭଲ। ଆରେ ବଳିକୁ ଭୟ କରି, ଭକ୍ତକୁ ଭୟ କରି ଭଗବାନ ଆଜି ଛଦ୍ମ ବେଶରେ ଆସିଛନ୍ତି। ଆରେ ସ୍ୱୟଂ ବିଷ୍ଣୁ, ଠିକ ଅଛି, ଯଜ୍ଞ ମାନେ ତ ବିଷ୍ଣୁକୁ ସନ୍ତୋଷ ବିଧାନ। ଯଦି ଯଜ୍ଞ ଶେଷରେ ଯଦି ବିଷ୍ଣୁ ଆସି ପହଞ୍ଚି ତାହେଲେ ମୋର ଯଜ୍ଞ ହିଁ ସାକାର ହେଇଗଲା। ଏଇ ପ୍ରକାର ସବୁ କିଛି ପଜିଟିଭ ମାଇଣ୍ଡ ନେଇଛନ୍ତି। ଶେଷରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଦେଖେ ତୁ ଏମିତି କାମ କରୁଛୁ, ମୁଁ ତତେ ଅଭିଶାପ ଦେବି। ନା ଅଭିଶାପ ବରଂ ଗ୍ରହଣୀୟ। ହଁ, ଏ ବଳି ମହାରାଜଙ୍କ ଦୃଢ଼ତା। ଅର୍ଥାତ୍ ଗୁରୁ ସେଇ ପ୍ରକାର ଗୁରୁ ହେବେ ଯିଏ ତାର ଅନୁଗତ ଶିଷ୍ୟକୁ। ସେଇଥିପାଇଁ କି ଆମ ଋଷଭଦେବ ଭଗବାନ ଭାଗବତମ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ସେଠି କହୁଛନ୍ତି ଯେ ଗୁରୁ ନ ଶସ୍ୟାତ ସ୍ୱଜନ ନ ଶସ୍ୟାତ, ଏଇ ଶ୍ଲୋକରେ ଏସବୁ ଶସ୍ୟାତ, ପିତା ନ ଶସ୍ୟାତ ଜନନୀ ନ ଶସ୍ୟାତ, ସେଠି ଗୁରୁ ନ ଶସ୍ୟାତ, ସେଇ ଗୁରୁ ଗୁରୁ ନୁହେଁ ଯିଏ ତାର ଅନୁଗତ ଜନକୁ, ଯିଏ ତାର ଶିଷ୍ୟ ବର୍ଗଙ୍କୁ ଏଇ ଭବ ସଂସାରରୁ, ଏଇ ଦୁଃଖମୟ ସଂସାରରୁ ଉଦ୍ଧାରଣ କରିପାରିଛି, ସେ ଗୁରୁ ପଦବାଚ୍ୟ ନୁହଁ। ହଁ, ତେଣୁ ଏହି ପ୍ରକାରେ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଫଳା ଦି ଫଳା ଶିଖିବା ପାଇଁ ବି ଆମକୁ ଗୁରୁକୁ ଧରିବା ପାଇଁ ପଡୁଛି। ତେଣୁ ଯଦିଓ ଭଗବାନଙ୍କ ସହିତ ଶିଷ୍ୟର ସମ୍ପର୍କ ଏ ପୁରା ଚିରନ୍ତନ ସମ୍ପର୍କ, ତଥାପି ମିଡିଏଟର ଜଣକୁ ଦରକାର ଅଛି। ମିଡିଏଟର ନହେଲେ କୌଣସି ସମସ୍ୟା ଆସିଲେ ସେ ସମାଧାନ କରିବ କି? ଅତଏବ ଗୁରୁଙ୍କର ଆବଶ୍ୟକତା ରହିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।